ଆଜି ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସିଥିଲେ ଆଉ ଏତେ ବଡ଼ ପ୍ରୋଗ୍ରାମକୁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି କଣ୍ଡକ୍ଟ କରିବା ବହୁତ କାଠିକର ପାଠ, କାରଣ ମୁଁ ନିଜେ ବହୁତ ବଡ଼ କିଛି କିଛି ଇଭେଣ୍ଟ ଅର୍ଗାନାଇଜ୍ କରୁଛି, ମୁଁ ଜାଣିଛି କେତେ କଷ୍ଟ ହୁଏ। କିନ୍ତୁ ଶିବ ମୋର ହେଉଛି ସାନ ଭାଇ। ସାନ ଭାଇ କ'ଣ, ଆମେ ଆର୍ଟ କଲେଜରେ ପଢ଼ିଲା ବେଳେ ସେ ମୋର ଜୁନିୟର ଏବଂ ସିଏ ଯେତେବେଳେ ମୋ ପାଖରେ ଯାଇ ପହଞ୍ଚିଲା ଯେ ଭାଇ, ଆମେ ଏମିତି କଳାକାରମାନଙ୍କୁ ସମ୍ମାନ ଦେବା ପାଇଁ ଇଏ କରୁଛୁ ଏବଂ ଆପଣ ଆମକୁ ଟିକେ ସହଯୋଗ, ମୁଁ ଭାରି ଖୁସି ହେଲି। ଏବଂ ଓଡ଼ିଶାର କଳା ସଂସ୍କୃତିକୁ ସେ ମନ ମୁଣ୍ଡରେ ରଖି ସରକାରଙ୍କର ବିନା କିଛି ସହଯୋଗରେ ନିଜ ହାତରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାସେ ହେଲାଣି ଇଆଡ଼େ ଦୌଡ଼ ସିଆଡ଼େ ଦୌଡ଼, ସମସ୍ତଙ୍କୁ କଣ୍ଟାକ୍ଟ କର, ଆକୁ ଡାକ ତାକୁ ଡାକ କରିକି ଏତେ ବଢ଼ିଆ ପ୍ରୋଗ୍ରାମଟା କଲେ। ଏବଂ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଡାକି ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ, ତା ସହିତ ଚିତ୍ରଶିଳ୍ପୀମାନଙ୍କୁ ନେଇକି ଗୋଟେ ଚିତ୍ରକଳା କମ୍ପିଟିସନ୍ ଏସବୁ କରି, ତା ସହିତ ଆମମାନଙ୍କୁ ଯେଉଁ କଳାକାରମାନଙ୍କୁ ସେ ଡାକିକି ଷ୍ଟେଜରେ, ଖାଲି କଳାକାର ନୁହେଁ, ଆମର ସୋସିଆଲ ୱାର୍କରଙ୍କୁ ହୁଅନ୍ତୁ, ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାଇ, ବଡ଼ ଭାଇ ଅଛନ୍ତି, ଆମର ବେନହୁର ସାର୍ ଅଛନ୍ତି, ଆଦିତ୍ୟ ଗଡ଼ନାୟକ ସାର୍ ଅଛନ୍ତି, ସମସ୍ତଙ୍କୁ ଡାକିକି ଯେଉଁ ସମ୍ମାନିତ କଲେ, ସେଇଟା ଗୋଟେ ଭାରି ଖୁସି ଲାଗୁଛି, ଗୋଟେ ଗର୍ବ ଲାଗୁଛି ଯେ ଆମ ବିଷୟରେ କିଏ ଚିନ୍ତା କରୁଛନ୍ତି।
ସାର୍, ଗୋଟେ ପଟେ କଳାକାରମାନଙ୍କୁ ସମ୍ମାନ, ଅନ୍ୟ ପଟରେ କଳାକାରମାନଙ୍କ ମଧ୍ୟରେ କଳି ଏବଂ ଗୋଟେ କଳା ଐତିହ୍ୟ ପରମ୍ପରା ଉପରେ ଗୋଟେ କଳା ବାଦଲ ମାଡ଼ି ଆସୁଛି। ଏଇ ଯାତ୍ରା ଦୁନିଆ କହିବାକୁ ଗଲେ ଆମ କଳାର ଗନ୍ତାଘର, କଳାର ମଞ୍ଚଟା ହେଲା ଆମର ସବୁକିଛି। ସାର୍, ଏ ସମ୍ପର୍କରେ କ'ଣ?
ମୁଁ ଆକ୍ଚୁଆଲି ଯେତିକି ଜାଣିଛି, ଯାତ୍ରା ଦେଖ, ସବୁ କଳାରୁ ଉର୍ଦ୍ଧ୍ୱରେ ଅଛି ଯାତ୍ରା କଳାକାର, କାରଣ ସେମାନେ ଲାଇଭ୍ କରନ୍ତି, ଯାହା କରନ୍ତି ଲାଇଭ୍। ଏବଂ କିଛି ଯାତ୍ରା ପାର୍ଟି ମାଲିକ ତାଙ୍କର ନିଜର ସ୍ୱାର୍ଥ ପାଇଁ ହେଇପାରେ, କିଛି କଳାକାରଙ୍କର ବି ଭୁଲ ଅଛି, ସେମାନେ ନିଜ ସ୍ୱାର୍ଥ ପାଇଁ ତାଙ୍କ ତାଙ୍କ ଭିତରେ କଳି, କିନ୍ତୁ ସେ କଳିଟା ଯେଉଁ ବାହାରକୁ ଆସୁଛି ଭାରି ଦୁଃଖ ଲାଗୁଛି। ମୁଁ ଅନୁରୋଧ କରିବି କଳାକାର ବନ୍ଧୁମାନଙ୍କୁ ଏବଂ ତା ସହିତ ଯାତ୍ରା ପାର୍ଟି ମାଲିକମାନଙ୍କୁ, ସେମାନେ ଏକାଠି ବସି ଗୋଟେ ମଞ୍ଚରେ ବସିକି ଏକାଠି ହୁଅନ୍ତୁ, ଯାହା ନିଜ ଭିତରେ ଭଲ ମନ୍ଦ ହେଇଛି ସେଇଟା ଆପୋଷ ବୁଝାମଣା କରି ତାକୁ ତୁରନ୍ତ ସମାଧାନ କଲେ ଯାତ୍ରା ବି ବଞ୍ଚିବ, ଯାତ୍ରା କଳାକାର ବି ବଞ୍ଚିବେ, ଯାତ୍ରା ନିର୍ମାତାମାନେ ବି ବଞ୍ଚିବେ।
ଆଜି SNM ଇଏରୁ ମୋତେ ଏଠି ଆଜି ଅତିଥି କରିକି ଡାକିଥିଲେ, ତେଣୁ ସେଥିପାଇଁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସଂସ୍ଥାକୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି SNM art and culture group ଯିଏ। ମୋର ଦୀର୍ଘ 2 ମାସ ତଳେ ଥରେ ଆମେ ଗୋଟେ ଜୟଦେବ ଭବନରେ ଗୋଟେ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ମୋତେ ବି ସେଠି ଅତିଥି କରି ଡାକିଥିଲେ। ସେଇଠି ସେ ଆମର ଗୋଟେ ବ୍ୟଙ୍ଗ ଚିତ୍ରକାର ପ୍ରଦର୍ଶନୀ ଚାଲିଥିଲା। ସେଠି ଆମେ ଦେଖିଲି ଯେ ସେ 30-40 ଜଣ ପିଲାଙ୍କୁ ଚିତ୍ର, ଛୋଟ ପିଲାଙ୍କୁ ଆଣିକିରି ଚିତ୍ରାଙ୍କନ କରେଇକିରି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଁ ସେଇଠି ବେଳୁ ତାଙ୍କୁ ବି ମୁଁ ଇଏ କରିଛି ଯେ କଳାକୁ ପ୍ରୋତ୍ସାହନ ଦେଉଛନ୍ତି। ବର୍ତ୍ତମାନ ଆମର ଯେଉଁ ଆଗାମୀ ପିଢ଼ି ଅଛି ତାଙ୍କ ପାଇଁ ସେ ଗୋଟେ ବାର୍ତ୍ତା ଛାଡ଼ୁଛନ୍ତି ଯେ ଆଗାମୀ ପିଢ଼ିର କେମିତି ଉନ୍ନତି ହେବ କଳା ଉପରେ, ସେ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଏବଂ ଆଜି ବି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତାଙ୍କର ଓଡ଼ିଶୀ ଅଲଗା ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଦେଉଛି। ତେଣୁ ସେ ଏଇ କାର୍ଯ୍ୟକ୍ରମ ତାଙ୍କର ଜାରି ଆଗକୁ ରଖନ୍ତୁ ଏବଂ ପିଲାମାନେ ଆମର ଯେଉଁ ଆମେ ଆଗାମୀ ଭବିଷ୍ୟତ, ସେମାନେ ବର୍ତ୍ତମାନ ଆମମାନଙ୍କର କେଉଁ ପିଲା କ'ଣ ହେବ ସେ ଆମେ ଜାଣିନେ, ତାଙ୍କର ଅଭିଭାବକମାନେ ବି ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ SNM art and culture ଇଏ ସେମାନଙ୍କୁ ଆଣିକିରି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି। କାରଣ ବହୁତ ପିଲା ଦେଖନ୍ତୁ, ଯେମିତି କହନ୍ତି ବଣ ମଲ୍ଲି ବଣରେ ଫୁଟିକିରି ଇଏ ମଉଡ଼ିଯାଏ, କିନ୍ତୁ ତା'ର ବାସ୍ନା କେହି ଜାଣିପାରନ୍ତିନି। କିନ୍ତୁ ସେମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି କିଛି ଅଛି, ଆଗକୁ ବଢ଼ିବାର ଆଶା ଅଛି, କିନ୍ତୁ ତାଙ୍କ ପାଖରେ କିଛି ସାଧନ ନାହିଁ ତାଙ୍କର। ସେଇଟାକୁ ଆର୍ଟ ଆଣ୍ଡ କଲଚର ଏଇ ଯେଉଁ SNM group ସେଇଟାକୁ ସେ ବଢ଼େଇ ଚାଲିଛନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କୁ ସାଧୁବାଦ ଦେଉଛି ଏବଂ ମିଡ଼ିଆ ମାଧ୍ୟମରେ ସବୁ ଅଭିଭାବକମାନଙ୍କୁ କହୁଛି, ସେମାନେ ତାଙ୍କର ପିଲାମାନଙ୍କୁ ପ୍ରେରଣା ଦିଅନ୍ତୁ, ଉତ୍ସାହ ଦିଅନ୍ତୁ। ଆଜି ପିଲା ହାରିଯାଇଛି, ତାକୁ କିଛି କଟୁ କଥା କହିକିରି ତାକୁ ଇଏ କରନ୍ତୁନି, ବରଂ ତାକୁ କୁହନ୍ତୁ ଆରେ ତୁ ପାରିବୁ, ତୁ ଆଗାମୀ ଦିନରେ ପାରିବୁ। ଏଇ ପ୍ରେରଣା ସେମାନେ ସବୁ ଅଭିଭାବକମାନେ ଦିଅନ୍ତୁ। ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସମସ୍ତ ଓଡ଼ିଆବାସୀଙ୍କୁ, ଓଡ଼ିଆର ଅଭିଭାବକ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ପ୍ରେରଣ କରୁଛି।